ପ୍ରଥମ ଥର ପାଇଁ କିସ୍ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ସାନ୍ତାଳୀରେ ପିଜି ଏବଂ ପିଏଚ୍ଡି ପାଠପଢ଼ା। ଏହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ ଖୁସି ପ୍ରକାଶ କରିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା କହିଛନ୍ତି, ସାନ୍ତାଳୀ ଭାଷା କେମିତି ସମଗ୍ର ଦେଶରେ ପରିଚିତି ଲାଭ କରିବ ତା ଉପରେ ସର୍ବଦା କିସ୍ ଅନୁଷ୍ଠାନ ପ୍ରୟାସ ଜାରି ରଖିଛି।
ଏଇ ବର୍ଷ ଆମେ ସାନ୍ତାଳୀ ପାଠ ଆମେ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ କୋର୍ସ ଷ୍ଟଡି ତାର ପ୍ରିପେୟାର ହେଇସାରିଲାଣି, କୋର୍ସେସ୍ ଅଫ୍ ଷ୍ଟଡି। ବହୁ ପିଲା ସେଥିରେ ବହୁ ଜଣ ଆଡ଼ମିସନ୍ ନେଇଛନ୍ତି। ଆଉ ସେମିତି ଆମର ଆମେ ହୋ ଭାଷା ବି ତାକୁ ଗୁରୁତ୍ୱ ଦେଉଛୁ। ଏବେ କିଛି ଦିନ ତଳେ ଆମେ କୁଭି ଭାଷାରେ ଗୋଟେ କୁଭି କ୍ୟାରେକ୍ଟର ସେଟ୍ ପାଇଁ ଗୋଟେ ଆମେ ଯେଉଁଟା ଆମର ମୋଟରୋଲା ଫାଉଣ୍ଡେସନ୍ ଆମକୁ ସପୋର୍ଟ କରିଥିଲା, ଆମେ ତାର କିବୋର୍ଡ଼ ଡେଭଲପ୍ କରୁଛୁ। ଆପଣ ବି ଜାଣିଥିବେ, ଆଜି ଗୋଟେ ବିଶେଷ ଦିନ ଯେଉଁଠିକି ଆମେ ପ୍ରିପେୟାର କରୁଛୁ କ'ଣ ନା ଗୋଟେ ମଲ୍ଟିଲିଙ୍ଗୁଆଲ ଗ୍ଲସରିଜ୍, ଆଉ ଯେଉଁଥିରେ କି ଆମର ପିଲାମାନଙ୍କୁ ସୁବିଧା ହେବ, ଯେଉଁମାନେ ବିଶେଷ କରି ସାନ୍ତାଳୀ ପିଲା, ସାନ୍ତାଳ କମ୍ୟୁନିଟିର ପିଲା, ହୋ କମ୍ୟୁନିଟିର ପିଲା।
ଆମେ ଓଡ଼ିଶାର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ ଭାବରେ ଆମେ ପରିଗଣିତ କରୁଛୁ। ତେଣୁ ଆମେ ଚାହିଁଲୁ କି ଆମର ଏଇ ଜନଜାତି ଭିତ୍ତିକ ଭାଷାର କାର୍ଯ୍ୟକ୍ରମ ହେବା ନିହାତି ଆବଶ୍ୟକ ଏବଂ ତା'ର ବିଭାଗ ମଧ୍ୟ ଖୋଲିବା ଆବଶ୍ୟକ। ନା ଆମର 62 ପ୍ରକାର ଜନଜାତି ଯେଉଁ ଆମର ପଢ଼ୁଛନ୍ତି ଆମର କିସ୍ ବିଶ୍ୱବିଦ୍ୟାଳୟରେ, ସେଥିରୁ ଆମର ସାନ୍ତାଳୀ ଭାଷାଭାଷୀ ଆମର ଛାତ୍ରଛାତ୍ରୀ ଅଧିକ ଅଛନ୍ତି ଏବଂ ତା ସହିତ ଆମର ଯେ ଅଲଚିକ୍ ଯେଉଁ ଭାଷା, ଆମର ଯେଉଁ ଲିଖିତ ଭାଷା ବା ତାର ଯେଉଁ ସ୍କ୍ରିପ୍ଟ ଆମର ଅଲରେଡ଼ି ତିଆରି ହୋଇସାରିଛି ଏବଂ ପ୍ରମାଣିତ ହୋଇସାରିଛି। ତେଣୁ ତାକୁ ଆମେ ଆମର ଯେଉଁ ପାଠ୍ୟକ୍ରମରେ ଆମେ ଯୋଗ ଦେଲୁ।
ପିଜି ପିଏଚ୍ଡି କରିକି ମୁଁ ମୋର ସାନ୍ତାଳୀ ଲାଙ୍ଗୁଏଜକୁ ଆଗକୁ ଡେଭଲପ୍ କରିବା ପାଇଁ ଚାହୁଁଛି। ତ ଏଠି ଅଚ୍ୟୁତ ସାମନ୍ତ ସାର୍, ସେ ଆମ ପାଇଁ ଏତେ ସାରା ଅପରଚ୍ୟୁନିଟି ଦେଇଛନ୍ତି, ମାଗଣାରେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତ ସେଥିପାଇଁ ମୁଁ ଏଠାକୁ ଆସିଛି ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି ଯେ କିସ୍କୁ ଆସିକି ମୁଁ ପଢ଼ିପାରୁଛି ଏବଂ ମୋ ସାନ୍ତାଳୀ ଲାଙ୍ଗୁଏଜକୁ ମୁଁ ଆଗକୁ ଆହୁରି ଡେଭଲପ୍ କରିବି।
ମୁଁ ସୋସିଓଲୋଜିରେ ପିଜି କରୁଛି। ତଥାପି ମୋତେ ବହୁତ ଖୁସି ଲାଗୁଛି କି ଆମ ଲାଙ୍ଗୁଏଜରେ ବି ଯେଉଁ ପିଜି ଆଡ଼୍ ହେଇଛି ଆମ କିସ୍ରେ, ସୋ ମୁଁ ବହୁତ ଖୁସି। ଆଉ ମୁଁ ଚାହୁଁଛି କି ଏ +3ରେ ବି ଆମ ସାନ୍ତାଳୀ ଭାଷାଟା ଆଡ଼୍ କରାଯାଉ ବୋଲିକି, ତାର ବି ଗୋଟେ ଅନର୍ସ ରଖାଯାଉ +3ରେ ବି, ଆଣ୍ଡ ଆମର ହାଇସ୍କୁଲ କି ଆମର ପ୍ରାଇମେରୀରେ ବି ଆମର ସେଇଟା ଆଡ଼୍ କରାହେଉ ବୋଲିକି ମୁଁ ଚାହୁଁଛି।